ବର୍ତ୍ତମାନ ରାଷ୍ଟ୍ରପତି ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ଏବଂ ମାଲ୍ୟାର୍ପଣ କରି ଏଠାରୁ ସିଧାସଳଖ ଯାଉଛନ୍ତି। ଯେଉଁ ଫ୍ଲାଗ ହୋଷ୍ଟିଂ କରିବେ, ଏକ 100 ଫୁଟ ଉଚ୍ଚତାର ଫ୍ଲାଗ ରହିଛି, ଜାତୀୟ ପତାକା, ତାକୁ ମଧ୍ୟ ଉତ୍ତୋଳନ କରିବେ। ଏବଂ ସୁନାରାମ ସୋରେନଙ୍କ ଯେଉଁ ପ୍ରତିମୂର୍ତ୍ତି ରହିଛି, ସେ ପ୍ରତିମୂର୍ତ୍ତିକୁ ମାଲ୍ୟାର୍ପଣ ଅର୍ପଣ କରିଛନ୍ତି, ଶ୍ରଦ୍ଧାସୁମନ ଅର୍ପଣ କରିଛନ୍ତି ଏବଂ ତାପରେ ସେ ସିଧାସଳଖ ଅଭିଯାନରେ ଯାଇଛନ୍ତି, ଯାହା କାର୍ଯ୍ୟକ୍ରମ ରହିଛି ତାକୁ ଆଟେଣ୍ଡ କରିବେ। ଏବଂ ଆଉ ଗୋଟିଏ କଥା ମଧ୍ୟ ଦେଖିବ, ଯେତେବେଳେ ରାଷ୍ଟ୍ରପତି ଆସିଥିଲେ ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ପାଇଁ, ସେ ସମୟରେ ରାସ୍ତାର ଉଭୟ ପାର୍ଶ୍ୱରେ ପାରମ୍ପରିକ ବାଦ୍ୟରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ତାଙ୍କୁ ସ୍ୱାଗତ ମଧ୍ୟ କରାଯାଇଥିଲା। ଆମ ସହିତ ମଧ୍ୟ ଅଛନ୍ତି, ଜାଣିବାକୁ ଚାହିଁବୁ, ଯେତେବେଳେ ରାଷ୍ଟ୍ରପତି ଆସିଲେ, ରାଷ୍ଟ୍ରପତିଙ୍କ ସହ କ'ଣ ଆପଣ ଆଲୋଚନା କଲେ, କ'ଣ କଥା ହେଲେ?
କେମିତି ଅଛନ୍ତି, ଭଲ। ତାପରେ ଗଛ ଲଗେଇଛନ୍ତି ରାଷ୍ଟ୍ରପତି ଦିଦି, ସେଥିପାଇଁ ସେ ପଚାରିଲେ ଆମକୁ, ଗଛ କାହିଁକି ମରୁଛି? ଆମେ କହିଲୁ ଖରା ପାଇଁ ମରୁଛି, ଆଉ ଲଗେଇଛନ୍ତି ଦିଦି, ସେଥିପାଇଁ ଆମକୁ ପଚାରିଲେ।
କେତେଟା ଗଛ ଲଗେଇଥିଲେ, କେତେ ବର୍ଷ ତଳେ ଲଗେଇଥିଲେ?
ହେଇଗଲା, ସେ ରାଜ୍ୟପାଳ ଥିଲେ ସେତେବେଳେ ଲଗେଇଥିଲେ। ତାର ଡେଟଟା ତ ଆମକୁ ମନେ ହଉନି। ରାଜ୍ୟପାଳ ଥିଲେ ସେତେବେଳେ ଲଗେଇଛନ୍ତି ଗଛଟା।
କୋଉ ଜାଗା, କୋଉଠି ଲଗେଇଥିଲେ?
ଏଇଟା ଆମର ଭାଷା, ସାନ୍ତାଳ ଭାଷା, ଏ ଯୋଉ ଅଲଚିକି ଯୋଉ ସ୍କୁଲଟା ଏଇଟା।
ଅଲଚିକି ସ୍କୁଲରେ ସେ ଏଇ ଗଛ ଗୁଡ଼ିକ ଲଗେଇଥିଲେ?
ଆଜ୍ଞା, ଅଲଚିକି।
କେବେ ଲଗେଇଥିଲେ?
ଏଇଟା 2018 କି 17, ସେଇ ଭିତରେ ଲଗେଇଥିଲେ। ଯେତେବେଳେ ସେ ଗଭର୍ଣ୍ଣର ଥିଲେ ସେତେବେଳେ ଲଗା ହେଇଛି। ଆଉ ଏଇ ସ୍କୁଲଟା ଯେତେବେଳେ MLA ଥିଲେ ସେ ନିଜେ ବନେଇଛନ୍ତି। ଆଉ ଏଇଟା ଯେତେବେଳେ ତାଙ୍କର ଗଭର୍ଣ୍ଣର ଥିଲେ ଟାଟା ଷ୍ଟିଲ୍ ତରଫରୁ ସେତେବେଳେ ବନା ହେଇଛି। ହଁ, କଣ ଶାଳ ଗଛ, ଆମର ସାନ୍ତାଳରେ କୁହନ୍ତି ଏଟା ସାରଜମ ଦାରେ। ହଁ।
ସେ ଗଛକୁ ସେ ଲଗେଇଛନ୍ତି 2017ରୁ ସେ ଲଗେଇଛନ୍ତି?
ହଁ, 17 କି 18 ସେଇ ଭିତରେ, ମାନେ ମନେ ଠିକ ପଡୁନି, ସେଇ ଭିତରେ ଲଗେଇଛନ୍ତି।
ଆପଣ ସହିତ କ'ଣ କଥା ହେଲେ ସେ?
ଏବେ ଆମକୁ ଫାଷ୍ଟ ଯେତେବେଳେ ଦେଖିଲେ ସେ ଗଛର କଥା, ଗଛ ଦେଖିଲେ, ଗଛ ଦେଖିକିନା ମତେ ପଚାରିଲେ, କହିଲେ ଆଉ ଗଛ ଗୁଡା କାହିଁକି ଏଇଟା ଏମିତି ହେଇଛି, ତାପରେ ତମେ ପାଣି ଫାଣି ଢାଳୁନ କି? ତାପରେ ଆମେ କହିଲୁ ନାଇଁ, ସେ ଖରା ବହୁତ ଜୋରସେ ହେଲା ନା, ସେଥିପାଇଁ ସେମିତି ହେଇଛି।
ଆଉ କିଛି ଆପଣଙ୍କ ସହିତ ଆଲୋଚନା କଲେ?
ଦିଦି ଆମର ବହୁତ ନିଜ ଲୋକ, ଆମ ଘର ତାଙ୍କ ଘର ପାଖାପାଖି, ତେଣୁ ବହୁତ କ୍ଲୋଜ। ବହୁତ ଆଜି ଦେଖିଲା ବେଳକୁ ଯେମିତି ମୁଁ ଏତେ ଖୁସି ଭାଷାରେ ପ୍ରକାଶ କରିପାରୁନି, ବହୁତ ଖୁସି ଲାଗୁଛି। ସିଏ ଆମକୁ ବି ବହୁତ ଭଲ ପାଆନ୍ତି।
ନିହାତି ଭାବରେ ଯେଉଁମାନେ ଏଠି ଥିଲେ ସେମାନଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି ଏବଂ ଯୋଉ ଗଛକୁ ସେ ଲଗେଇଥିଲେ 5 ବର୍ଷ 7 ବର୍ଷ।
ସ୍ଥାନୀୟ ମହିଳାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ବେଶ ଖୁସି ବ୍ୟକ୍ତ କରିଛନ୍ତି ମହିଳାମାନେ। ବହୁତ ବହୁତ ଧନ୍ୟବାଦ ଜଗଦୀଶ, ଆପଣଙ୍କ ସମସ୍ତ ସୂଚନା ପାଇଁ।